ଆଗରୁ ଅସୁସ୍ଥ ରହୁଥିଲେ, ଏବେ ନବୀନ ବାବୁ ଆଉ ଅସୁସ୍ଥ ନାହାନ୍ତି, ବହୁ ସୁସ୍ଥ ଅଛନ୍ତି ଏବଂ ଠିକ୍ସେ କଥା କହିପାରୁଛନ୍ତି। ଫିଜିକାଲି ଫିଟନେସ୍ ପୁରାପୁରି ଓକେ ଅଛି। ଏମିତି ଆଗରୁ କାହିଁକି ହେଉଥିଲା? କାହିଁକି ଅସୁସ୍ଥ ଅନୁଭବ କରୁଥିଲେ ନବୀନ ପଟ୍ଟନାୟକ? କ'ଣ ତାର ଥିଲା ଗୂଢ଼ ରହସ୍ୟ? କାହିଁକି ଏମିତି ଦୁର୍ବଳ ହେଇଯାଉଥିଲେ, ରୋଗାଗ୍ରସ୍ତ ରହୁଥିଲେ, କୌଣସି କଥାକୁ ଗୁରୁତ୍ୱ ଦେଉନଥିଲେ? ଭି.କେ. ପାଣ୍ଡିଆନ ଯାହା କହୁଥିଲେ ସେ କଥାର ସେ ଖାଲି ସାଇନ୍ କରୁଥିଲେ। କିନ୍ତୁ 24 ମସିହା ନିର୍ବାଚନରେ ହାରିଲା ପରେ ନବୀନ ବାବୁଙ୍କର ଚେତା ପଶିଲା। ନବୀନ ବାବୁ ତାକୁ ତର୍ଜମା କଲେ ଯେ କାହିଁକି 24 ବର୍ଷ ଶାସନ କଲା ପରେ ଏଥର ଆମେ କାହିଁକି ହାରିଲୁ, ତାର ମୂଳ କାରଣ କ'ଣ ଥାଇପାରେ, ବା କିଛି ଗୋଷ୍ଠୀ କନ୍ଦଳ ବା କିଛି ନିଜ ବିଜେଡି ଦଳ ନେତାମାନଙ୍କ ଚକ୍ରାନ୍ତ ଥାଇପାରେ, ବା ଭି.କେ. ପାଣ୍ଡିଆନଙ୍କର କ'ଣ ଗୋଟି ଚାଳନା ହେଇଥାଇପାରେ। ଏମିତି ସବୁ କଥାକୁ ବିଚାରକୁ ନେଇ ନବୀନ ବାବୁ ଏବେ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଯେଉଁମାନେ ଦଳ କ୍ଷତି କରିଛନ୍ତି, ଦଳ ଯେଉଁମାନଙ୍କ ପାଇଁ ହାରିଛି, ସେମାନଙ୍କୁ ଖୁବ୍ ଶୀଘ୍ର ଦଳରୁ ବୟକଟ୍ କରିବେ, ବିଦା କରିବେ। ଏ ଦୃଢ଼ ନିଷ୍ପତ୍ତି ପଛରେ ଗୋଟେ ଶୁଭ ସଂକେତ ଆସୁଛି ଯେ ଆଗାମୀ ଦିନରେ ହୁଏତ ବିଜେଡି ପୁଣି ନିର୍ବାଚନ ଜିତିପାରେ। ତ ଯେଉଁମାନେ ଦଳକୁ ବିଶ୍ୱାସଘାତ କରିଛନ୍ତି, ଯେଉଁମାନେ ଆଜି ଦଳକୁ ପଛରେ ପକାଇଛନ୍ତି, ଦଳକୁ ବଦନାମ କରିଛନ୍ତି, ଗୋଟେ ଚକ୍ରାନ୍ତ କରିଛନ୍ତି, ବିଜେଡି ହାରିବା ପାଇଁ ଯେଉଁମାନଙ୍କର ହାତ ରହିଛି, ସେଇଭଳି କିଛି ତୁଙ୍ଗ ନେତା, ସେଇ ନେତାମାନଙ୍କୁ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ଦଳରୁ ବିଦା କରିବେ, ବାଏ ବାଏ କରିବେ। କଥା ହେଉଛି ଏଇଥିପାଇଁ ସେମାନଙ୍କର ଅସଲ ରୂପ ନବୀନ ବାବୁ ସବୁ ଜାଣି ସାରିଲେଣି। ଯାହାକୁ ଟିକେଟ୍ ନ ଦିଆଯାଇଛି ସେ ବି ବିଶ୍ୱାସଘାତ କାମ କରିଛି, ଯାହାକୁ ଟିକେଟ୍ ଦିଆଯାଇଛି ସେ ବି ବହୁ ଜାଗାରେ ଏମିତି କିଛି ଘୋଟାଲା କରିଛନ୍ତି, ଏମିତି କିଛି କାଣ୍ଡ ଘଟେଇଛନ୍ତି, ଭିଆଇଛନ୍ତି, ଯେଉଁଥିପାଇଁ କି ବିଜେଡି ସରକାର ହାରିଯାଇଛି। ତେଣୁ ଏସବୁ କଥାକୁ ଚିନ୍ତା କରି, ପର୍ଯ୍ୟାଲୋଚନା କରି ନବୀନ ବାବୁ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଯେ ଖୁବ୍ ଶୀଘ୍ର ଏଥିରୁ କିଛି ନେତାଙ୍କୁ, ଯେଉଁମାନେ ବି ଆଗରୁ ବିଜେଡ଼ିର ମନ୍ତ୍ରୀ ଥିଲେ, ସେମାନଙ୍କୁ ବି ନିଷ୍ପତ୍ତି ନେଇଛନ୍ତି ଦଳରୁ ବହିଷ୍କାର କରିଦେବେ। Bureau report, Durbar.
Nurture. Discover. Fly with pride. TSG Gurukul, the ultimate home for your child.